ସଂସଦ ମାର୍ଚ୍ଚ ବେଳେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ଦିଲ୍ଲୀର ଜନ୍ତରମନ୍ତରରେ ସଂସଦ ମାର୍ଚ୍ଚ ବେଳେ ଉତ୍ତେଜନା। ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। କିଛି ବିକ୍ଷୋଭକାରୀ ବ୍ୟାରିକେଡ୍ ଅତିକ୍ରମ କରିବାକୁ ଉଦ୍ୟମ କଲେ। ପୋଲିସ ତୁରନ୍ତ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣ କଲା। ଘଟଣାସ୍ଥଳରେ କିଛି ସମୟ ପାଇଁ ଠେଲାପେଲା ଓ ଉତ୍ତେଜନା। ଦିଲ୍ଲୀର ଜନ୍ତରମନ୍ତରରେ ବିଭିନ୍ନ ସଂଗଠନ ଓ ଆନ୍ଦୋଳନକାରୀମାନେ ନିଜ ନିଜ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏହାର ଅଂଶ ସ୍ୱରୂପ ସଂସଦ ମାର୍ଚ୍ଚ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ମାର୍ଚ୍ଚ ଆଗକୁ ବଢୁଥିବା ବେଳେ କିଛି ବିକ୍ଷୋଭକାରୀ ପୋଲିସ ବ୍ୟାରିକେଡ୍ ଭାଙ୍ଗି ସଂସଦ ଭବନ ଆଡ଼କୁ ଯିବାକୁ ଚେଷ୍ଟା କରିଥିଲେ। ଏହାପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତି ଅଧିକ ବିଗିଡ଼ିବା ପୂର୍ବରୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବିକ୍ଷୋଭକାରୀଙ୍କୁ ଅଟକାଇଥିଲା ଏବଂ ସେମାନଙ୍କୁ ଆଗକୁ ବଢ଼ିବାରୁ ବାରଣ କରିଥିଲା। ଘଟଣାସ୍ଥଳରେ କିଛି ସମୟ ପାଇଁ ଠେଲାପେଲା ଓ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣା ପରେ ଜନ୍ତରମନ୍ତର ଓ ସଂସଦ ଭବନ ଆଖପାଖ ଅଞ୍ଚଳରେ ସୁରକ୍ଷାକୁ ବହୁଗୁଣ ବୃଦ୍ଧି କରାଯାଇଛି। ଅତିରିକ୍ତ ପୋଲିସ ବଳ ଏବଂ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ବେଳେ ଆସୁଥିବା ଓ ଯାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଉଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ଯାଞ୍ଚକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ପୋଲିସ କହିଛି ଯେ ଆଇନ ଶୃଙ୍ଖଳା ବଜାୟ ରଖିବା ସେମାନଙ୍କର ପ୍ରାଥମିକତା। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଥିବା ସୂଚନା ମିଳିଛି। ହେଲେ ସୁରକ୍ଷା ଏଜେନ୍ସିମାନେ ସତର୍କ ରହି ସମଗ୍ର ଅଞ୍ଚଳ ଉପରେ ନିରନ୍ତର ନଜର ରଖିଛନ୍ତି। ଏହି ଘଟଣା ପରେ ଜନ୍ତରମନ୍ତର ଓ ସଂସଦ ପରିସରରେ ଯାତାୟାତ ଉପରେ ମଧ୍ୟ କିଛି ସମୟ ପାଇଁ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ଆଇନକୁ ସମ୍ମାନ ଦେଇ ଶାନ୍ତିପୂର୍ଣ୍ଣ ଭାବେ ନିଜ ମତ ପ୍ରକାଶ କରିବାକୁ ଅନୁରୋଧ କରାଯାଇଛି। ଏହି ଘଟଣାକୁ ନେଇ ଯଦି ଆଉ କୌଣସି ବଡ଼ ଅପଡେଟ୍ ସାମ୍ନାକୁ ଆସେ, ଆମେ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏଭଳି ସଠିକ୍, ନିରପେକ୍ଷ ଓ ବିଶ୍ୱସନୀୟ ଖବର ପାଇଁ ଦେଖୁଥାନ୍ତୁ ଦ ପବ୍ଲିକ ଓଡ଼ିଶା।